ନଜର ପକାଇବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଏକ ବଡ଼ ଧରଣରେ ଭିଜିଲାନ୍ସ ଚଢ଼ାଉ, ଯାହାକି ବୁର୍ଲା ଭିମସାର ଅଫିସ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ବାଳଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଚାରି ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ ଜାରି କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ତିନି ଜଣ ଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି, ଯାହାକି ଚାରି ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସେହିଭଳି ଭାବରେ ସମ୍ବଲପୁର ଧନକୋଡ଼ାରେ ଶ୍ରୀ ବିଶ୍ୱାଳଙ୍କ ଆବାସିକ ଦୁଇ ମହଲା ବିଶିଷ୍ଟ କୋଠା, ସମ୍ବଲପୁର ଗୁଡେସିଂହାରେ ଗୋଟିଏ କୋଠା ଏବଂ ଭିମସାର ବୁର୍ଲାର ମେଡିକାଲ ଷ୍ଟାଫ୍ କଲୋନୀରେ ସରକାରୀ କାର୍ଯ୍ୟାଳୟ, ସମ୍ବଲପୁରର ବୁର୍ଲାର ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟରେ ଅବସ୍ଥିତ ଶ୍ରୀ ଧନୁର୍ଦ୍ଧର ବିଶ୍ବାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଚାଲିଛି ଚଢ଼ାଉ। ଏ ଚଢ଼ାଉ ଜାରି ରହିଥିବା ବେଳେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଆହୁରି ଅଧିକ ତଥ୍ୟ ମିଳିପାରେ। ଏବେ ସୁଦ୍ଧା ଚଢ଼ାଉ ଜାରି ରହିଛି, ଯାହାକି ଚଢ଼ାଉ ହୋଇଛି ବୁର୍ଲା ଭିମସାର ଅଫିସ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ବାଳଙ୍କ ଉପରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏକକାଳୀନ ଚାରି ଚାରିଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି।